ଠିକ ଅଛି। ଏ ସମୟରେ ଏମିତି ଟିକେ ହୁଏ। ତାଙ୍କର ଆଉ ବେଶୀ ଟିକେ ରେଷ୍ଟ ଦରକାର, ଆଉ ଆଦର ଯତ୍ନ ବି ଟିକେ ଦରକାର, ତାହେଲେ ସେ ଠିକ ହେଇଯିବେ।
ମୋ ଶାଶୁମା ଥାଉ ଥାଉ ମୋର କେବେ ବି ଯତ୍ନର ଅଭାବ ହବନି। ସେ ମୋର ଯଥେଷ୍ଟ ଯତ୍ନ ନିଅନ୍ତି।
ଯତ୍ନ ନେବା ମାନେ ଖାଲି ଶୋଇବା, ବସିବା କି ବିଶ୍ରାମ ନେବା ନୁହେଁ। ଆହୁରି ଗୋଟେ ବିଷୟରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବେ ସମୟ ହେଇ ଆସୁଛି। ଏବେ 24 ଘଣ୍ଟା ଟିକେ ମନିଟରିଂ ଦରକାର। କାହାକୁ ନା କାହାକୁ ତାଙ୍କ ପାଖରେ ରହିବାକୁ ଟିକେ ପଡ଼ିବ।
ମତେ ତ ମୋ କାମରେ ଡେଲି ବାହାରକୁ ଯିବାକୁ ପଡେ। ରୋହନ ବି ତା ଅଫିସକୁ ଯାଏ, ଆଉ ଇଏ ଘରେ ଏକା ରହେ।
ସେ ଘରେ ଏକା ନ ରହିଲେ ଭଲ। ହଠାତ୍ ଯଦି ତାଙ୍କ ଦେହ ଖରାପ ହେଇଯାଏ କି ତାଙ୍କର କିଛି ଅସୁବିଧା ହେଇଯାଏ ତାହେଲେ? ଆଚ୍ଛା, ଅନନ୍ୟାର ବାପଘର ତ ଅନେକ ଲୋକ ଅଛନ୍ତି, କିଏ ନା କିଏ ନିଶ୍ଚୟ ସବୁବେଳେ ତାଙ୍କ ଘରେ ରହୁଥିବେ। ସେଠି ରହିଲେ ଅସୁବିଧା କଣ? ଆପଣ ଥରେ ଭାବିକି ଦେଖନ୍ତୁ ତ।
ଏବେ ଯାହା ଅବସ୍ଥା, ସେଠିକି କେବେ ବି ଯାଇହବନି।
ଏବେ ଅନନ୍ୟାକୁ ସେଠିକି ପଠେଇବାଟା କଣ ଠିକ ହବ?
ଠିକ ଅଛି, ମୁଁ ଏବେ ସେମିତି କିଛି ମେଡିସିନ ଲେଖୁନି, କିଛି ଭିଟାମିନ୍ ଏବଂ କ୍ୟାଲସିୟମ ଲେଖିଦଉଛି।